ଆଜି ସାରା ଓଡ଼ିଶାରେ ରିଲିଜ ହେଇଛି ନୁଆ ଓଡ଼ିଆ ମୁଭି ଏକ୍ସକ୍ୟୁଜ ମି, ଯୋଉଥିରେ ଲିଡରେ ଅଛନ୍ତି ଡେବ୍ୟୁଟାଣ୍ଟ ଆକ୍ଟର ରୋନକ ଆଣ୍ଡ ତାଙ୍କ ଅପୋଜିଟରେ ଅଛନ୍ତି ହଟ୍ ଆଣ୍ଡ ସେକ୍ସି ମେଘା। ଫିଲ୍ମର ପ୍ରିମିୟର ହେଇଥିଲା କଟକର ଜୟଶ୍ରୀ ଟକିଜରେ। ତ ଚଲନ୍ତୁ ଦେଖିବା ପ୍ରିମିୟରରେ କେମିତି କଣ ହଲଚଲ ଥିଲା। ମୁଭିକୁ ଡାଇରେକ୍ଟ କରିଛନ୍ତି ଉମେଶ ଦାସ ଆଣ୍ଡ ମ୍ୟୁଜିକ ଦେଇଛନ୍ତି ଶରତ ନାୟକ। ଏଇ ମୁଭି ମେଘାଙ୍କର ଡେବ୍ୟୁ ମୁଭି ହେଲେ ବି ସେ ଗୋଟେ ଦମଦାର କ୍ୟାରେକ୍ଟରରେ ଆମକୁ ଦେଖାଯିବେ। ତ ଆସନ୍ତୁ ଦେଖିବା ମେଘା ତାଙ୍କ ଡେବ୍ୟୁ ମୁଭିକୁ ନେଇକି କଣ କହୁଛନ୍ତି।
ଏକ୍ଜାକ୍ଟଲି, ମାନେ ଏକ୍ଜାମ୍ର ରେଜଲ୍ଟ ଆଜି ବାହାରୁଛି। ଯେମିତି କୁହାଯାଏନି, ଏକ୍ଜାମ୍ ଦେଲାବେଳେ ଯେତେ ନର୍ଭସନେସ୍ ନଥାଏ, ତ ରିଜଲ୍ଟ ବାହାରିବା ଟାଇମ୍ରେ ସେ ବେଶୀ ନର୍ଭସନେସ୍ ଥାଏ। ଆଣ୍ଡ ଯେହେତୁ ଏଇଟା ମୋ ସେକେଣ୍ଡ ଫିଲ୍ମ, ତ ମୋର କ୍ୟାରେକ୍ଟର ବହୁତ ଡିଫରେଣ୍ଟ ଅଛି ଆଣ୍ଡ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼, ବହୁତ କନଫିଡେନ୍ସ ଅଛି କି ବହୁତ ଭଲ କରିବି। ଏକ୍ଜାକ୍ଟଲି, ଆମର ସେଇଟା ଆକ୍ଚୁଆଲି ସ୍କ୍ରିପ୍ଟ ଡିମାଣ୍ଡ ଅଛି, ଆମର ଗୋଟେ ଲିପ୍ କିସ୍ ସ୍ମୁଚ୍ ଅଛି। ଆଣ୍ଡ ସେଇ ଜାଗାରେ ମୁଁ ଆକ୍ଚୁଆଲି ନିଜକୁ ଭୁଲି ଯାଇଥିଲି। ମାନେ ମୁଁ ମେଘା ହେଇକି ଯଦି କରିଥାନ୍ତି ତ ବୋଧେ ହେଇନଥାନ୍ତା ସେ ସିନ୍ଟା। ତ ସ୍କ୍ରିପ୍ଟ ଡିମାଣ୍ଡ ଯେହେତୁ ଥିଲା, ଗୋଟେ ଆର୍ଟିଷ୍ଟ ମାନେ ସବୁ ରୋଲ୍ କରିବ, ତ ସେଇ ହିସାବରେ ସେ ସର୍ଟଟା ହେଲା ଆଣ୍ଡ ବହୁତ ଚର୍ଚ୍ଚାରେ ଆସିଗଲା। ଗୋଟେ ଟେକ୍ରେ, ଗୋଟେ ମାନେ ନେକ୍ସଟ ଟାଇମ୍ କରିବା ପାଇଁ ଆଉ ମାନେ ଆମେ ଚାହୁଁ ବି ନଥିଲୁ ଦୁଇ ଜଣ, ମାନେ ଏତେ ସାଏ ଦୁଇ ଜଣ ବହୁତ ଲାଜ କରୁଥିଲୁ। କ୍ୟାରେକ୍ଟର ଆକ୍ଚୁଆଲି ଏଥିରେ ମୋ ନାଁ ସ୍ୱାତି ହେଇଛି ଫିଲ୍ମ କ୍ୟାରେକ୍ଟରରେ। ଆଣ୍ଡ ବହୁତ ଆକ୍ଚୁଆଲି ସତରେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ମାନେ ଏତେ ୱିଡୋ ହେଇ କେତେ ସ୍ୟାଡ୍। ମୁଁ ରିଅଲ୍ ଲାଇଫ୍ରେ ଜମା ସ୍ୟାଡ୍ ରୁହେନି, ବହୁତ ମାନେ ଖେଳକୁଦ ମାରପିଟ କରେ। ଆଣ୍ଡ ଏତେ ସ୍ୟାଡ୍ ସିନ୍ସ ଗୁଡ଼ା ଦେବା ପାଇଁ ସେଇଟା ବହୁତ କଷ୍ଟ ହେଉଥିଲା। ଆଣ୍ଡ ଡେ ବାଇ ଡେ ଯେତେବେଳେ ଫିଲ୍ କରିଲି ମାନେ ନିଜକୁ ସେଇ ଜାଗାରେ, ଆଣ୍ଡ ବହୁତ ଇଜିଲି ହେଇଗଲା।
ପ୍ରଥମେ ତ ଅଡ଼ିଏନ୍ସକୁ ନମସ୍କାର ଜଣାଇବି। ମୋ ନାଁ ରୋନକ। ଆମ ଫିଲ୍ମ ଏକ୍ସକ୍ୟୁଜ୍ ମିରେ ହିରୋ ଚରିତ୍ରଟା କରୁଛି। ନିଜ କ୍ୟାରେକ୍ଟର ମୁଁ ଯେଉଁଟା କରିଛି, ହସ ଖୁସି ପିଲାଟିଏ, ବାଳୁଙ୍ଗା ଟୋକା, କମେଡ଼ି କ୍ୟାରେକ୍ଟର। କିନ୍ତୁ ଏମିତି ସମୟ ଆସିଛି, ସିଏ ତା ସାଙ୍ଗ ପାଇଁ ଭିଲିଆନ୍ ସହିତ ଝଗଡ଼ା କରୁଛି। ସେଇଟା ଆମେ ଅଡ଼ିଏନ୍ସ ଆସିକି ହଲ୍ରେ ଦେଖିବେ। ଡେବ୍ୟୁ ହିସାବରେ ମୋତେ ବହୁତ ଭଲ କୋପରେଟ୍ କରିଛନ୍ତି ସବୁ ଆର୍ଟିଷ୍ଟ ମାନେ, ଟେକ୍ନିକାଲ ଯେଉଁମାନେ ଟେକ୍ନିସିଆନ୍ ସମସ୍ତେ କୋପରେଟ୍ କରିଛନ୍ତି।
ଓବିୟସଲି ସବୁ ନୂଆ କଳାକାରଙ୍କୁ ଯେତେବେଳେ ଚାନ୍ସ ମିଳେ କାମ କରିବା ପାଇଁ, ସେମାନଙ୍କର ଭିତରେ ବହୁତ କିଛି ନର୍ଭସନେସ୍ ଥାଏ ଆଣ୍ଡ ବହୁତ କିଛି ତାଙ୍କର ଏକ୍ସାଇଟମେଣ୍ଟ ଥାନ୍ତି କି କେମିତି ଭଲ କରିବେ। ତ ନିଶ୍ଚିତ ଭାବରେ ସେଇଟା ଆମ ଭିତରେ ବି ଥିଲା କି ସେମାନେ କେମିତି କେମିତି ଭଲ କାମ କରନ୍ତୁ। ବହୁତ ଭଲ କାମ କରିଛନ୍ତି, ନୂଆ ହେଲେ ବି ତାଙ୍କର ସେମାନେ ବେଷ୍ଟ ଦେଇଛନ୍ତି।
ଫାର୍ଷ୍ଟ ଟାଇମ୍ ନିର୍ଦ୍ଦେଶନା ଦେଇଛି ଏ ସିନେମା, କିନ୍ତୁ ତା ପୂର୍ବରୁ ନିର୍ଦ୍ଦେଶକ ଥିଲି ଥିଏଟର। ମୁଁ ନାଟକକୁ ଆଧାର କରି ଏ ସିନେମାଟିଏ କରିଛି। ଆଉ ନିଶ୍ଚୟ ସିନେମା ଆପଣମାନେ ଦେଖିଲେଣି, ଭଲ କି ମନ୍ଦ ଆପଣମାନେ ନିଶ୍ଚୟ କହିବେ। ଭଲ କରିବାକୁ ତ ବହୁତ ଚେଷ୍ଟା କରିଛି।